ଏଇଟା ରହିଲା ବଡ଼, ତା ସାଙ୍ଗକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରହିଲା ମିଡ଼ିୟମ୍, ତା ସାଙ୍ଗକୁ ରହିଲା ଏଇଟା ରହିଲା ପୁରା ଛୋଟ। ରାସାୟନିକ ପଦାର୍ଥ ୟୁଜ୍ ହେଉନି। ଟେଷ୍ଟ ଅଛି ବାଡ଼ି ପିଜୁଳି ନା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କେତେ ବଡ଼ କଲରା ସବୁ ଫଳି ଗଛରେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ କାନ୍ଦିଟା ପଡ଼ିଛି। ଲଙ୍କା ଗଛ ଏଠି ଦେଖନ୍ତୁ, ସବୁ ଛୋଟ ଛୋଟ ଲଙ୍କା ଫଳିଛି। ଏଇଟା ରହିଲା ବଡ଼ ଜହ୍ନି, ଆଉ ତା ସାଙ୍ଗକୁ ଦେଖନ୍ତୁ ଏଇଟା ରହିଲା ଛୋଟ ଛୋଟ ବିଗ୍ ସାଇଜ୍ର। ଦେଖନ୍ତୁ କେତେ ସାରା ସେ ଉପରେ ଭଣ୍ଡା ଫଳି। ଜୟ ଜଗନ୍ନାଥ ସାଙ୍ଗମାନେ, ବ୍ଲଗିଂ ୱିଥ୍ ହେମନ୍ତର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଟିକେ ଅଲଗା ପ୍ରକାର ହେବାକୁ ଯାଉଛି, କାହିଁକି ନା ଆମ କିଚେନ୍ ଗାର୍ଡ଼େନରେ କ'ଣ କ'ଣ ସବୁ ଲାଗିଛି, ତ ମୁଁ ଆପଣମାନଙ୍କୁ ନେଇକି ସେଇଟା ବୁଲେଇବି। ବହୁତ ସାରା ମାନେ ପନିପରିବା ବି ହାରଭେଷ୍ଟ ହେଲାଣି। ତ ଚାଲନ୍ତୁ ବର୍ତ୍ତମାନ ଯିବା ବାଡ଼ିକି, ଆଉ କ'ଣ କ'ଣ ଲାଗିଛି ସେଇଟା ଆପଣମାନଙ୍କୁ ଏକ୍ସପ୍ଲୋର କରେଇବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମ କିଚେନ୍ ଗାର୍ଡ଼େନ୍ ପାଖରେ, ଯେଉଁଠିକି ଦେଖନ୍ତୁ ଏଇଠୁ ପୁରା ଭାଡ଼ି ଲମ୍ବିଛି ପୁରା ସେଜାଗେ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ଏଠି ରହିଲା ଲଙ୍କା ଗଛ। ଏଠି ଦେଖନ୍ତୁ ସବୁ ଛୋଟ ଛୋଟ ଲଙ୍କା ଫଳିଛି। ଆଉ ଏପଟେ ଦେଖନ୍ତୁ, ଏପଟେ ରହିଲା ଏଇଟା ରହିଲା ଖଡ଼ା ଶାଗ, ତା ମଝିରେ ବି କୁସୁମ ଚାରା ବି ଗୋଟେ ଗୋଟେ ଲାଗିଛି, ଏମିତି ଲାଇନ୍ରେ ପୁରା ସିରିଏଲ୍ ହେଇ ଲାଗିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରହିଲା ଟୋଟାଲ୍ ରହିଲା ଏ ସାଇଡ଼୍ଟା ରହିଲା ଟୋଟାଲ୍ ରହିଲା କଲରା ଭାଡ଼ି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କେତେ ବଡ଼ କଲରା ସବୁ ଫଳିଛି ବର୍ତ୍ତମାନ ଏଠି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ପୁରା ରୁଗୁଡ଼ିଆ ହେଇଯାଇଛି। ଆଉ ଏପଟେ ବି ଦେଖନ୍ତୁ, ଏପଟେ ବି ଫଳିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଭିତରେ ବି କେତେ ସବୁ ଛୋଟ ଛୋଟ କଷି ସବୁ ହେଇଛି। ସେପଟେ ବି ଦେଖନ୍ତୁ ବହୁତ ସାରା, ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ସେପଟେ ଦେଖନ୍ତୁ କେତେ ସାରା କଲରା ହେଇଛି, ପୁରା ବଡ଼ ବଡ଼ ସାଇଜ୍ର। ତ ଏଇଟା ଫ୍ରେଣ୍ଡସ୍ ରହିଲା କଲରା ଭାଡ଼ି। ତାପରେ ନେକ୍ସଟ ରହିଲା ତା କରକୁ ଲାଗିକି ଆମର କାକୁଡ଼ି ଭାଡ଼ି, ଯେଉଁଟାରେ କି ସାମ୍ନାରୁ ଦେଖନ୍ତୁ କେତେ ବଡ଼ କାକୁଡ଼ି ହେଇଛି ଏଇଠି। ଏଇଟା ରହିଲା ବଡ଼, ତା ସାଙ୍ଗକୁ ଦେଖନ୍ତୁ ଫ୍ରେଣ୍ଡସ୍ ଏଇଟା ରହିଲା ମିଡ଼ିୟମ୍, ତା ସାଙ୍ଗକୁ ରହିଲା ଏଇଟା ରହିଲା ପୁରା ଛୋଟ। ପୁରା ସିରିଏଲରେ ଏଇଟା ହେଇଛି, ପୁରା ହାଇବ୍ରିଡ଼ କାକୁଡ଼ି ଭଳିଆ ଲାଗୁଛି ମୋତେ। ଏଠି ଦେଖନ୍ତୁ ଓଡ଼ିଶା ଟୋକାର
ସାଙ୍ଗମାନେ, କାକୁଡ଼ି।
କାକୁଡ଼ିକି ଦେଖିକି ଲୋଭ କରନି, ସେଇଟା ଫାଷ୍ଟ ଫଳିଛି, ପ୍ରଥମ ଫଳିଛି,
ଟିକେ ଖାଇବି କାଡୁ କାଡୁ।
ପ୍ରଥମ ଫଳିଛି।
କାକୁଡ଼ି ବାଡ଼ିରେ ପଶିଲା ଲୋ, ହାଣ୍ଡି କୁଡୁ କୁଡୁ ଖାଇଲା ଲୋ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, କାକୁଡ଼ି ଭାଡ଼ିକି ବି ଲାଗିକି କଲରା ଯେଉଁଟା ଗୋଟେ ଲଟାଟା ମାଡ଼ି ଆସିଛି, ତା ଦେହରେ ଦେଖନ୍ତୁ କେତେ ବଡ଼ କଲରା ହେଇଛି। ଆଉ ଏପଟେ ଦେଖନ୍ତୁ କେତେ ସାରା କାକୁଡ଼ି ଫୁଲ ଅଛି, ତା ଭିତରେ କଷି ବି ଅଛି। ତ ଫ୍ରେଣ୍ଡସ୍, ତାକୁ ଲାଗିକି ଆଉ ଏଇଟା ଦେଖନ୍ତୁ ଆମର ରହିଲା ଜହ୍ନି ଭାଡ଼ି। ତ ଜହ୍ନି ଭାଡ଼ିରେ ବି ବର୍ତ୍ତମାନ ଏଠି ଦେଖନ୍ତୁ ଦୁଇ ପ୍ରକାର ଜହ୍ନି ଆମର ଲାଗିଛି। ଏଇଟା ଦେଖନ୍ତୁ, ଏଇଟା ରହିଲା ବଡ଼ ଜହ୍ନି, ଆଉ ତା ସାଙ୍ଗକୁ ଦେଖନ୍ତୁ ଏଇଟା ରହିଲା ଛୋଟ ଛୋଟ ପେନ୍ଥା ପେନ୍ଥା ଜହ୍ନି। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିତରେ ବି ଆହୁରି କେତେ ସାରା ଅଛି ଜହ୍ନି, ବଡ଼ ବଡ଼ ଜହ୍ନି ସବୁ ଅଛି। ତା ସାଙ୍ଗକୁ ବି ଏପଟେ ଦେଖାଉଛି ମୁଁ ଆପଣମାନଙ୍କୁ, ଏପଟେ ଦେଖନ୍ତୁ କେତେ କେତେ ଏରା ସବୁ ପାକଳ ହେଇଗଲାଣି, ପୁରା ପେନ୍ଥା ପେନ୍ଥା ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏପଟେ ବି ମୁଁ ଆପଣମାନଙ୍କୁ ଦେଖାଉଛି, ଏପଟେ ଦେଖନ୍ତୁ, ଏଠି ଦେଖନ୍ତୁ କେତେ ବଡ଼ ବଡ଼ ବି ଅଛି। ଏମିତି ସବୁ ଏପଟେ କଷି ପୁରା ପ୍ରବଳ ଅଛି, ଭର୍ତ୍ତି ହେଇଛି କଷି ପୁରା। ଏରା ପାକଳ ହେଇଗଲାଣି ବା। ଏଇଟା ସେ ଆଗରେ
ଏଟା ପେନ୍ଥା ଜାନି।
କେତେ ବଡ଼ ବଡ଼ ଦେଖୁନ, ସେଇଟା ବଡ଼, ଏଇଟା ଲମ୍ବାଟା। ଆଉ ତ ଫ୍ରେଣ୍ଡସ୍ ଏପଟେ ବି ଅଛି ବି ଜହ୍ନି ଗଛ, କିନ୍ତୁ ଏପଟେ ମାଡ଼ୁଛି ବର୍ତ୍ତମାନ, ଏବେ ଏଠି ହେଇନି।
ଜହ୍ନି ଫୁଲଠୁ ଅଛି ନା କାକୁଡ଼ି ଫୁଲ
ତ ତା ସାଙ୍ଗକୁ ଲାଗି ଫ୍ରେଣ୍ଡସ୍ ଏଠି ରହିଲା ଫ୍ରୁଟ୍ସ ଗଛ ଗୋଟେ, ଯେଉଁଟାକି ପିଜୁଳି।
ଏଇଟା ବଡ ବଡ।
କେଉଁଠି କହିଲୁ? ଏଇଟା ଦେଖନ୍ତୁ କେତେ କେତେ ବଡ଼ ପିଜୁଳି ଏଠି ଦୁଇଟା ବିଗ୍ ସାଇଜ୍ର। ତାପରେ
ଲାଗିଥିଲା ଫାର୍ମ।
ଏଇଟା ହେଉଛି ଫାର୍ମ ପିଜୁଳି ଗଛ ଫ୍ରେଣ୍ଡସ୍। ଏଠି ବି ଅଛି, ଏଠି ବି ଗୋଟେ ବଡ଼ ପିଜୁଳି ଅଛି, କିନ୍ତୁ ପାଚିନି।
ଏଠି ଫୁଲ ଅଛି ଏଇଟା ଗୋଟେ
କେଉଁଟା
ମନ୍ଦାର ଆଉ ପକେଇଥିଲୁ
ନା ସେଇଟା ମରିଗଲା ବା।
ତ ଫ୍ରେଣ୍ଡସ୍, ଏଠି ରହିଲା ଗୋଟେ ପିଜୁଳି ଗଛ, ଆପଣମାନେ ଦେଖିଲେ। ତ ତା ସାଙ୍ଗକୁ ଲାଗି ଏପଟେ ଆଉ ଗୋଟେ ପିଜୁଳି ଗଛ, ଏଥିରେ ବି କିଛି ହେଇଛି, କିନ୍ତୁ ଚଢ଼େଇ ତାକୁ ଖାଇ ଦେଉଛନ୍ତି ବେ। ଏଠି ଚଢ଼େଇ ବି ସବୁ ଖାଇ ଦେଇଛନ୍ତି, ଆଉ ଅଧା ଅଧା ଗୋଟେ ଗୋଟେ ଅଛି। ଭାଇଆ, ଏଇ ପିଜୁଳିଟା ଆସେ ଦେଖିବୁ, ଏଇଟା ଚଢ଼େଇ ଅଧା ଖାଇଛି, ବଢ଼ିଆ ଟେଷ୍ଟ ଲାଗିବ। ଯେଉଁଟା ଭଲ ଅଛି ଖାଉନୁ ନେଇ। ସେଇ କର ସାଇଡ଼୍ରେ ଗୋଟେ ପିଜୁଳିଟେ ପାଚିଛି ଜାଣେ।
କାଇଁ କାଇଁ?
ସେଇ ଗୋଟା ଏ ବଢ଼ିଆ ପିଜୁଳିଟାରେ ଦେଖିଲୁ, ସେଇ ଗୋଟା, ସେଇ ଗୋଟିକିଆଟା ଯୋଉଟା ଗୋଟିକିଆ, ଏଇ ସେ, ହଁ ସେଇଟା ନା, ସେଇଟା ଦେଖିଲୁ। ସେଇଟା ଦେଖିଲୁ ପାଚିଛି ସେଇଟା। ଏଇଠି ଦେଖୁନ, ଚଢ଼େଇ ଖାଉଛନ୍ତି, ଆମ ପାଇଁ ନାହିଁ। ସେ ଯୋଉଟା ପାଚୁଛି ତାକୁ ଆସି ଟକ୍ ଟକ୍ ତାକୁ ଅଧା କିଆ। ସେଇଗୁଡ଼ା ଦେଖିଲୁ, କୋଉଟା କହିଲୁ? ଏଇଟାଟି। ଆରେ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଦେଖିଲୁ କେତେ କେତେ ବଡ଼ ଦିଟା। ଇଏ ବି ସେମିତି କ'ଣ ମାନେ କହିଲୁ, ଏଇଟା ନଉନୁ। ନବନି?
ନଷ୍ଟ ହେଇଯିବ ସେ। ପାଚିଛି।
ପାଚିଛି ମାନେ ଦର ଦର ପାଚିଲା ହେଇଛି।
ଆଉ ଟିକେ ପାଚୁ, ଆକୁ ବାନ୍ଧି ଦଉନ।
ବାନ୍ଧିଆ, ଚଢ଼େଇ ଖାଆନ୍ତୁ ଗୋଟେ, ସିଏ ପୁଣି ବଞ୍ଚିବା ଦରକାର ନା ନାହିଁ?
ଆକୁ ବାନ୍ଧିଦେବାଟା ଠିକ।
ଏଇଗୁଡ଼ା ଯଦି ପାରିବୁ ପାରେ, ଏଇଗୁଡ଼ା ପାରେ, ସେଇଗୁଡ଼ା ପାରେ।
ତମେ ଖାଇବ?
ତୁ ଖାଇବୁନି? ଖା, ଗୋଟେ କାମୁଡ଼ା ନେଲୁ। କେମିତି ଆମ ବାଡ଼ି ପିଜୁଳି କେମିତି ଟେଷ୍ଟ ଅଛି କହୁନୁ। ଗଛରୁ ତୋଳିବ, ତା ଦେହରେ କ'ଣ ଆମର କେମିକାଲ କିଛି ରାସାୟନିକ ପଦାର୍ଥ ୟୁଜ୍ ହେଉନି। ଟେଷ୍ଟ ଅଛି ବାଡ଼ି ପିଜୁଳି ନା। ତ ଫ୍ରେଣ୍ଡ, ସେପଟେ ଆପଣ ଦେଖିଲେ କୋଉଟା କ'ଣ କହିଲୁ, ବାନ୍ଧିଦେଲେ ପାଚିବ, ଖାଆନ୍ତୁ। ତ ଫ୍ରେଣ୍ଡ, ସେପଟେ ଦେଖିଲେ ଆପଣ, ଏଠି ପିଜୁଳି ଗଛ ଦେଖିଲେ, ଆଉ ଏପଟେ ଦେଖନ୍ତୁ ଆମର ଏପଟେ ସବୁ ରହିଲା। ଏଇଟା ରହିଲା ଟୋଟାଲି ସାରୁ କିଆରି, ଏବେ ସବୁ ହୁରା ଦିଆ ସରିଯାଇଛି। ତ ଇଏ ଆଉ ନିହାତି 3-4 ମାସ ଲାଗିବ ଖୋଳା ହେବାକୁ। ତ ଆଗକୁ ଚାଲନ୍ତୁ, ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ ଅଛି ସବୁ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ରହିଲା କଦଳୀ ଗଛ, ଏଠି ବି ଭୃସଙ୍ଗ ପତ୍ର ଗଛ ବି ଅଛି। କଦଳୀ ଗଛରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ କାନ୍ଦିଟା ପଡ଼ିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରହିଲା କଦଳୀ ଗଛରେ ଦେଖନ୍ତୁ କେତେ ବଡ଼ କାନ୍ଦିଟା ପଡ଼ିଛି। ଆଉ ତା ସାଙ୍ଗକୁ ଦେଖନ୍ତୁ, ଏଠି ରହିଲା ମେନ୍ ଗଛ ସଜନା ଗଛ। ତ ବର୍ତ୍ତମାନ ଏଗୁଡ଼ା ସବୁ ପତ୍ର ଝଡ଼ି ସାରିଛି। ତ ଦେଖନ୍ତୁ କେତେ ସାରା ସଜନା ଗଛ, ଟୋଟାଲ ପତ୍ର ଗୋଟେ ଗୋଟେ ଅଛି। ବର୍ଷା ଲଗାତାର ହେଉଛି, ସେଥିପାଇଁ ପତ୍ର ସବୁ ଝଡ଼ି ଯାଇଛି। ତ ଏଠି ବି କିଛି ଖଡ଼ା ଗଛ ଗୋଟେ ଗୋଟେ ଅଛି, ଏଗୁଡ଼ା ସବୁ ମଞ୍ଜି ହେଇଗଲାଣି। ଆଉ ଏଠି ବି ଆମର ଏ ସାଇଡ଼୍ରେ ବି କୁସୁମ ଚାରା ଲାଗିଛି। ଏଠି ଗୋଟେ ଡାଳିମ୍ବ ଗଛ ରହିଲା। ଆଉ ଏଇ ପାଖକୁ ଦେଖନ୍ତୁ, ଏଇଠି ରହିଲା ଅମୃତଭଣ୍ଡା ଗଛ। ଦେଖନ୍ତୁ କେତେ ହାଇଟ୍ ହେଲାଣି, ମାନେ ଗୋଟେ 2 ମହଲା ପାଖାପାଖି ହାଇଟ୍ର ଗଛଟା। ତ ମୁଁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସାରା ସେ ଉପରେ ଭଣ୍ଡା ଫଳିଛି। ଏଠି ରହିଲା ଗୋଟେ ଭଣ୍ଡା ଗଛ, ତା ପାଖକୁ ଲାଗିକି ଏଠି ବି ଦେଖନ୍ତୁ, ଏଠି 3-4ଟା। ଆଉ ଏଥର ଏଗୁଡ଼ା ସବୁ ରହିଲା ସଜନା ଗଛ। ଏଇଠି ପାଖକୁ ଦେଖନ୍ତୁ ଗୋଟେ କେତେ ଛୋଟ ଭଣ୍ଡା ଗଛଟା, ତା ଦେହରେ ବି ଫଳିଛି ଭଣ୍ଡା, ଛୋଟ ଛୋଟ କଷି ପୁରା ହେଇଛି। ତ ଫ୍ରେଣ୍ଡସ୍, ଏପଟେ ରହିଲା ସବୁ ଧାନ ବିଲ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏମିତି ଥିଲା, ମାନେ କିଚେନ୍ ଗାର୍ଡ଼େନକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ, ନମସ୍କାର।